ହ୍ୟାଲୋ, ହାଇ ଗାଇସ୍, ମୁଁ ଆପଣଙ୍କର SK, welcome to my channel. ତ ଆଜି ଆପଣଙ୍କୁ ନେଇ ଆସିଛି ସେକେଣ୍ଡ ବ୍ଲଗ୍ ଆଉ ସେକେଣ୍ଡ ରୁମ୍ର ଟାଇଲ୍ସ ପଡ଼ିବ। ତ ଦେଖନ୍ତୁ, ଏବେ ମୁଁ ରେଡ଼ି ହେଇଯାଇଛି, ପୁରା ରେଡ଼ି, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା, ଭିଜୁଆଲ୍ ମାଧ୍ୟମରେ ସବୁ ଦେଖେଇବି। ତ ଫ୍ରେଣ୍ଡସ୍, ଆସନ୍ତୁ ଏବେ ଦେଖିବା। ଇଏ ହେଲା ସିମେଣ୍ଟ ମସଲା ଫେଣ୍ଟା ହେଇଗଲା ଗୋଟେ ବାରି, ଇଏ ଖାଲି ବାଲିକି ରଖା ହେଇଛି ଗୋଟେ ସାଇଡ଼୍ରେ। ତ ଏପଟେ ସିମେଣ୍ଟ ଆପଣଙ୍କ ଏପଟ ସାଇଡ଼୍ରେ ଦେଖିବାକୁ ଯାଉଛି। ଆଉ ଏଇଟା ହେଲା ସେକେଣ୍ଡ ରୁମ୍। ଆଜି ଯେଉଁ ରୁମ୍ ହେବ, ଏଇଟା ହେଲା ସେଇ ରୁମ୍, ସେକେଣ୍ଡ ରୁମ୍। ବର୍ତ୍ତମାନ ଟିକିଲ କରା ଚାଲିଛି। ଆଉ ଦେଖନ୍ତୁ, ଟିକିଲ ବି ହେଇଯାଇଛି କିଛିଟା। ତ ଟିକିଲ ହେଇଯାଇଛି, ତ ମୁଁ ସେଇ ଅନୁସାରେ ପୁରା ପାହିରେ ପାହିରେ ପୁରା ଗୋଟେ ସିଧା ଲାଇନ୍ ଲାଇନ୍ ପୁରା ମସଲା ନେଇକି ଢାଳିବି। ତ ଏଇଟା ହେଲା ସେକେଣ୍ଡ ରୁମ୍, ଠିକ୍ ଅଛି। ଏଇ କାମ କରାଯିବ। ପାଣି ରଖା ହେଇଥିଲା କ'ଣ ପାଇଁ? ୱାଟର ଲେବୁଲ୍ ଦେଖିବା ପାଇଁ ହେଲା, ପାଇପ୍ ଲେବୁଲ୍ ଦେଖିବା ପାଇଁ। ତ ଏଠି ସବୁ ଦେଖନ୍ତୁ, ଟିକିଲି ଯେଉଁ ଅନୁସାରେ ହେଇଛି, ସେଇ ଅନୁସାରେ ସିଧା ସିଧା ମସଲା ଢାଳିଛି। ଏମିତି ସବୁ ଢାଳିଦେଲେ ତାପରେ ତାକୁ ଗଜରେ ସେମାନେ ସମାନ କରିବେ, ଯିଏକି ପିଇସା ଆମର ମିସ୍ତ୍ରୀ, ରାଜମିସ୍ତ୍ରୀ। ତ ବର୍ତ୍ତମାନ ଆପଣମାନେ ଏଇ ଘର ଦେଖିଲେ, ଏଇଟା ହେଲା ସେକେଣ୍ଡ ରୁମ୍, ଯେଉଁଟାକି ଆଜି କାମ ଚାଲିଛି। ଟାଇଲ୍ ପ୍ରୋସେସ୍ କେମିତି ଆପଣମାନେ ଭିଡ଼ିଓ ମାଧ୍ୟମରେ ମୁଁ ଦେଖାଇବି। ତ ଏଠି ଦେଖନ୍ତୁ, ସିମେଣ୍ଟ ଆଉ ଟାଇଲ୍ସ ସବୁ ତ ଏପଟେ ଥୁଆ ହେଇଛି, matte tile with double coat tile, floor tiles. ତ ମୋର ଏଇ ସେକେଣ୍ଡ ଘର ଏବେ ଦେଖନ୍ତୁ, ମସଲା ଏତକ ପକାଇ ସାରିଲାଣି ଆଉ ଏତକ ବାକି ଅଛି। ଏତିକି ଗଲା ପରେ ସେମାନେ ପିଇସା ଆଉ ବାବା ସବୁ ସମାନ କରିକିରି ଆସୁଛନ୍ତି। ତ ଆପଣମାନେ ଭିଡ଼ିଓ ମାଧ୍ୟମରେ ପୁରା ବନି ରୁହନ୍ତୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଭିଡ଼ିଓକୁ ସ୍କିପ୍ କରନ୍ତୁନି। ଆପଣଙ୍କ ଘରେ କେମିତି ମ୍ୟାଟ୍ ଟାଇଲ୍ ପକାଇବେ ଆଉ 2x2 tiles କେମିତି ପକାଇବେ। ଆଉ ହଁ, ମୁଁ ଆପଣଙ୍କୁ କହି ରଖୁଛି, ମସଲା ଆପଣମାନେ ଯଦି କୁଣ୍ଡରେ ପକାଉଛନ୍ତି, 6 କୁଣ୍ଡରେ ଗୋଟେ କୁଣ୍ଡ ସିମେଣ୍ଟ ପୁରା ଦିଅନ୍ତୁ ଭଲ କି କଡ଼ା ଯେମିତି ହେବ ମାଲଟା। ତାପରେ ଗୋଳା ବି ଆପଣ ଭଲ ଭାବରେ ଗୋଳାଟା କରିବେ, ଯେମିତି ଟାଇଲ୍ଟାକୁ କାମୁଡ଼ିକି ଧରିବ ଆଉ ଟାଇଲ୍ଟା ଭଲ ଭାବରେ ଫିକ୍ସିଂ ହେଇକି ରହିବା ଦରକାର। କାହିଁକିନା ଆପଣଙ୍କ ନିଜ ଘରେ କରୁଛନ୍ତି ତ ଦେନ୍ ଭଲକି ଟିକେ ଇଏ କରିବାକୁ ପଡ଼ିବ, ମସଲା ଟିକେ ଦେବାକୁ ପଡ଼ିବ। ଦେନ୍ ଏସବୁ ଲେବୁଲ୍ କରାହେଉଛି, ପିଇସାଙ୍କର ଆଉ ବାବାଙ୍କର କରୁଛନ୍ତି। ତ ଏଇଟା ଲେବୁଲ୍ କରିସାରିଲା ପରେ ତାପରେ ସେ ଗଜ ମାରିବେ କରଣୀରେ, ଏମିତି ଲେବୁଲ୍, ତାପରେ ଗଜରେ। ତ ଭିଡ଼ିଓ ବନାଉଛି, ପିଇସା ପଚାରୁଛନ୍ତି କ'ଣ ହେଉଛି, ମୁଁ କହିଲି ଭିଡ଼ିଓ। ତ ଚାଲନ୍ତୁ, ଆପଣଙ୍କୁ ଏପଟେ ଦେଖେଇବି, ଯେଉଁଟାକି ଫାଷ୍ଟ ରୁମ୍ ମୋର ହେଇଯାଇଥିଲା। ତ ଏଇଟା ହେଲା ଫାଷ୍ଟ ରୁମ୍। ଫାଷ୍ଟ ବ୍ଲଗ୍ରେ ଆପଣଙ୍କୁ ଏଇ ରୁମ୍ଟା ହିଁ ଦେଖାଇଥିଲି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଏଇଟା ହେଲା ଟ୍ରେଣ୍ଡିଂ ଟାଇଲ୍ସ, ଏବେ ପ୍ରେଜେଣ୍ଟରେ ଏଇଟା ହିଁ ଅଛି, ଯାହାର ବେଷ୍ଟ ପ୍ରାଇସ୍ ବହୁତ ଭଲ ଅଛି। ଏଇଟା ଆପଣଙ୍କୁ ଆଖପାଖରେ ନିୟର ବାଇରେ ଟିକେ ଅଧିକ ପଡ଼ିବ, ଆପଣ ଯେତେ ଦୂରରୁ ଆଣିବେ ସେତେ ଭଲ ପଡ଼ିବ। ତ ଏଇଟା କେତେ ସୁନ୍ଦର ବି ଲାଗୁଛି ଦେଖନ୍ତୁ, ପୁରା ସୁନ୍ଦର ଭାବରେ ଫିକ୍ସିଂ ମାନେ ଫିଟିଂ କରିଛନ୍ତି। ଏଇଟା ହେଲା ରିଏଲ୍ ପ୍ୟାକେଟ୍। ଆଉ ଦେଖନ୍ତୁ, ଏଇଟା ମୁଁ ଖୋଲି ଖୋଲି ଗୋଟେ କୁଣା ଭାଙ୍ଗିଗଲା, ଏ ଟାଇଲ୍ ଏମିତି ପଡ଼ିଗଲା। ବର୍ତ୍ତମାନ ଏ ଘରେ ମସଲା ପଡ଼ିଗଲା ସେକେଣ୍ଡ ରୁମ୍ରେ ଏଇଟା ତ ଯେଉଁଟା ପଡ଼ିବ। ବର୍ତ୍ତମାନ ଏଇଟା ପକିଆ ଚାଲିଛି, କିନ୍ତୁ ଗୋଳା ରେଡ଼ି କରି ରଖାହେଇଛି, କିନ୍ତୁ ପକିଆ ହେଇନି। ସେଇଟା ଜଷ୍ଟ ଚେକ୍ କରାହେଉଛି, ମାନେ ଲାଇନ୍ଟା ଚେକ୍ ଅଛି ନା ସିଧା ଅଛି ନା ନାହିଁ, କେଉଁଠି କଟେଇବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ, ସେଇଟା ଚେକ୍ କରୁଛନ୍ତି ପିଇସା। ତାପରେ ଗୋଳା ଫୋଳା ହେଲା, ରେଡ଼ି ହେଇକି ତାପରେ ବସିବ। ଗୋଳା ଆସିଗଲା, ବର୍ତ୍ତମାନ ଲାଇନ୍ ଠିକ୍ ଅଛି। ତ ପିଇସା ପକାଇବେ ଟାଇଲି। ତ ଟାଇଲ୍ ଟେକା ହେଇଗଲା, ଟାଇଲ୍ ଟେକାଗଲା। ତାପରେ ଏବେ ଗୋଳା ଟିକେ ଘଣ୍ଟା ହେଉଛି, ଗୋଳାଟା ଦିଆଯିବ ଟାଇଲ୍ ତଳେ। ଦିଆଗଲା, ଟାଇଲ୍ ତଳେ ପକାଇଲା। ଦେଖନ୍ତୁ କେତେ ମୋଟା ଭାବରେ ଗୋଳା। ଆପଣ ବି ଗୋଳାଟାକୁ ଟିକେ ମୋଟା କରନ୍ତୁ, ଭଲ ରହିବ। ଆଉ କରଣୀ ମାଇଲେ ବି ଯେମିତି ସିମେଣ୍ଟ ବାଲି ଭିତରକୁ ପଶିଲେ ବି ଟାଇଲ୍ଟା କାମୁଡ଼ି ଧରିବ। ଆଉ 2x2 ଟାଇଲ୍ରେ ମ୍ୟାଟ୍ ଟାଇଲ୍ ହେଉ କି ଫ୍ଲୋର୍ ଟାଇଲ୍, ଆପଣମାନେ ଯେତେ ଗୋଳା ଭଲ ଦେବେ ସେତେ। ତ ସବୁବେଳେ ତୀରରେ ୟାର ଗୋଟେ ରହୁଛି, ଟାଇଲ୍ର ଚାରି କୋଣ ଚାରିପଟ ସାଇଡ଼୍ ଅଛି, ତ ଗୋଟେ ପଟ ସାଇଡ଼୍ରେ ତାର ଗୋଟେ ତୀର ମାର୍କ ରହୁଛି। ତ ପିଇସା ପଚାରୁଛନ୍ତି କ'ଣ କରୁଛି, ମୁଁ କହିଲି ଭିଡ଼ିଓ କରୁଛି ଗୋଟେ ପାଇଁ। ତ ସେଥିପାଇଁ ହସୁଛନ୍ତି, କହିଲେ ଓହୋ କହିକି ହସୁଛନ୍ତି। ତ ଗୋଳା ପକିଆ ହେଇଗଲା, ତାପରେ ମ୍ୟାଟ୍ ଟାଇଲ୍ କି ପକାଯିବ। ଆଉ ୟା ପାଇଁ ଦେଖନ୍ତୁ, ଫାଷ୍ଟ ପକାଇଦେଲେ ଗୋଳା, ତାପରେ କରଣୀ ଟିକେ ଏମିତି ମରାଯିବ ଗାର। ତାପରେ ପୁଣି ସାଇଡ଼୍ରେ ଟିକେ ତାକୁ ପୋଛା ସିଷ୍ଟମ୍ ଟିକେ କରିବେ ପିଇସା। ପିଇସା କିଛି ତ ଗୋଟେ ପଚାରୁଛନ୍ତି, ତ ମୁଁ ସେଥିପାଇଁ ତାଙ୍କୁ କିଛି କହୁନି। ଦେଖନ୍ତୁ, ଏଇଟା ପକାଇବା ପୁରା ପୁଣି ପୁଣି ଦେଖାଯିବ। ତାପରେ ପୁଣି ତାଙ୍କର ଗୋଟେ ରହୁଛି କାଠର, ସେଇଟା ତାକୁ ଧୀରେ ଧୀରେ ତାଙ୍କର ସେଇଟା ଅଛି ଟ୍ରିକ୍, ମାଇଲେ ଇଏ କରିବେ। ମୁଁ ଗୋଟେ ବାଡ଼ଉଥିଲି ଭାଇ ସେ ଘରେ, ଗୋଟେ କ'ଣ ଫାଟିଗଲା ଫୁସ୍କିନା ହେଲା। କାହିଁକିନା ଭାଇ ମିସ୍ତ୍ରୀ ମିସ୍ତ୍ରୀ ହେଲା, ଆମେ ଭାଇ କ'ଣ ମାନେ ଅଦିନିଆ, ଆମକୁ ଜଣା ନାହିଁ ଶୁଣା ନାହିଁ, ଆମେ ମାରିଲୁ। ତ ଚାଲନ୍ତୁ, ଏପଟ ସାଇଡ଼୍ ଆପଣଙ୍କୁ ଦେଖେଇବି ସିମେଣ୍ଟ। ଆଉ ପୁଣି ଏତକ କାମ ହେଇସାରିଲାଣି। ତ ପୁଣି ଏପଟେ ଦେଖନ୍ତୁ, ଏସବୁ ପଡ଼ିନି, ଏ ଦୁଇଟା ପଡ଼ିନି, ବାକି ସେତକ ସବୁ ଦୁଇ ଲାଇନ୍ ପଡ଼ି ଚାଲି ଚାଲି ଚାଲିଛି। ପିଇସା ପକାଇ ଚାଲିଛନ୍ତି, ମୁଁ ପଛପଟେ ଭିଡ଼ିଓ ବନେଇବାରେ ବ୍ୟସ୍ତ। ତ ଆପଣ ଏ ଟାଇଲ୍ ଦେଖିଲେ, ଆଉ ଫ୍ଲୋର୍ ଟାଇଲ୍ ଆପଣମାନେ ବି ଆଣିଛନ୍ତି ଯଦି ମ୍ୟାଟ୍ ଟାଇଲ୍ ଆଣନ୍ତୁ, ବେଷ୍ଟ ରହିବ। ଆଉ ଡିଜାଇନ୍ରେ ଯଦି ଖୋଜିବେ, ମ୍ୟାଟ୍ ଟାଇଲ୍ ଆପଣଙ୍କୁ ମିଳିବ। ଯଦି ସିମ୍ପଲ୍ରେ ଖୋଜିବେ ତ ସେଇଟା ମିଳିବନି, ଡବଲ୍ କୋଟ୍ ଟାଇଲ୍ ହିଁ ମିଳିବ ଆପଣଙ୍କୁ, ଫ୍ଲୋର୍ ଟାଇଲ୍ସ। ତ ଏଇଟା 2x2ରେ ବହୁତ ଭଲ ଅଛି। ଆପଣ ସବୁବେଳେ ଗୋଟିଏ ତୀର ଯେଉଁଟା ଗୋଟିଏ ମାର୍କରେ ହିଁ ରଖିକି ତାକୁ ଫିଟିଂ କରିବେ। ଆଉ ଏଇଟା ହେଲା ମୋର ସେକେଣ୍ଡ ଘର ମିନି ବ୍ଲଗ୍ ଆଉ ଗୋଟେ। ତ ମସଲା ବି ଆପଣମାନେ ଆଉ ଗୋଳା ଦେଖନ୍ତୁ, ବାବା ଗୋଳା କରୁଛନ୍ତି, କେତେ ସୁନ୍ଦର ଭାବରେ ଗୋଳା କରାହେଉଛି। ସବୁ ଘରେ କଡ଼ା ମାଲ ଦିଆହେଉଛି। ପିଇସା ବି ଆମର କହୁଛନ୍ତି କି ବହୁତ କଡ଼ା କରୁଛ। ଫେଣ୍ଟା ମସଲା ବି ଦିଆହେଇଛି ବାଲିରେ। ଦେଖିତେ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ କେତେ କଳା ଦେଖାହେଉଛି।
ତ ଆଉ ଯେଉଁ ସିମେଣ୍ଟଟା ଆସିଛି ପୁଣି ସେଇଟା କ'ଣ କଲା, ରାମକୋ ସୁପର ଷ୍ଟିଲ୍ ବ୍ରାଣ୍ଡ, ମତଲବ ଏଇନା ବ୍ରାଣ୍ଡ ହିସାବରେ ଦେଖିବାକୁ ଗଲେ ସେଇଟା ନା ଭଲ ଅଛି। 385 ରେଟ୍ ଯାହାର, 385 ସବୁଠାରୁ ଅଧିକ ପ୍ରାଇସ୍ ଯାହାର। ଅଲ୍ଟ୍ରାଟେକ୍ଟର ବି ବହୁତ ଭଲ, ଅଧିକ ପଇସା ଅଛି। ତ ବର୍ତ୍ତମାନ ଏଇଟା ଭିଡ଼ିଓ ଆସିକି ଆମର ଏଠି ପହଞ୍ଚିଗଲାଣି। ଦେଖନ୍ତୁ, ଏବେ କଟା ଚାଲିଛି। ଏଇଟା କ'ଣ ପାଇଁ କହିଲେ କଟା ଚାଲିଛି ବନ୍ଧୁ? ତ ଏଇଟା ଦୁଆର ବନ୍ଧ ପାଇଁ ଆମେ ଡିଜାଇନଟା କରିଥିଲେ କାର୍ଟୁନ୍ ବକ୍ସରେ, ସେଇ ଅନୁସାରେ ପିସା କାଟୁଛନ୍ତି। ତ ସେଇଟା କାଟୁଛନ୍ତି। ତ ଗୋଟେ ଗୋଟେ ସାଇଡ଼୍ରେ ଫିକ୍ସିଂ କରିଦିଅନ୍ତି, ଆଉ ଗୋଟେ ସାଇଡ଼୍ରେ ଅଛି, ତ ସେଇଟାକୁ ଫିକ୍ସିଂ କରି ଚେକ୍ କରିବେ। ଦେଖନ୍ତୁ, ଏଇ କାଟା ମୁଁ କାଟିଥିଲି କାର୍ଟୁନ୍ ତାକୁ ମାର୍କର ୟୁଜ୍ କରିକି। ଆଉ ତ ଘର ହେଇଗଲାଣି। ଭାଇ ବି ବହୁତ କାମ କଲେ, ଡ୍ୟୁଟି କରିକି ଆସିକି ପୁଣି ଘର ସଫାସୁତୁରା, ସେ ଘର ପୁରା ସଫା କଲେ। ଟାଇଲ୍ସ ଉପରେ ଯେଉଁ କାଚଡ଼ା ପଡ଼ିଥିଲା, ବାଲି ସିମେଣ୍ଟ, ତାକୁ ସବୁ ପୋଛାପୋଛି କରି ଓଳିଆ ଓଳି କରୁଛନ୍ତି। ତ ଏଇଟାକୁ ଦେଖୁଛନ୍ତି, ତଥାପି ଟିକେ ବଡ଼ ଅଛି, ପୁଣି କଟା ହେବ। ତ ପିସାକୁ ଆଉ ଥରେ ପୁଣି ନେବେ କାଟିବାକୁ। ଟିକେ ବାଜୁଛି ସେ କୋଣ ଅଂଶଟା, ତ ଆଉ ଥରେ ପୁଣି ଗୋଟେ ଥର କଟାଯିବ ମୋ ହିସାବରେ। ଦେଖନ୍ତୁ, କାହିଁକିନା ବସୁନି ଏଇଟା ପୁରା ଏମିତି ଏରୁଣ୍ଡି ବନ୍ଧ ଯେଉଁ ଅଛି, ସେଇ ଅନୁସାରେ ପୁରା ଖାପେଇକି ପୁରା ଲାଗି ରହିବା ଦରକାର ସେଟଅପ୍ ହେଇକି, କାହିଁକିନା ଆମର ଦୁଆର ବନ୍ଧରେ ଏରୁଣ୍ଡି ବନ୍ଧ କରାଯିବନି, ଠିକ୍ ଅଛି ନା? ତ ସେଟାକୁ ଆଉ ଟିକେ ଟିକେ କଟାଯିବ। ପିସ୍ ବର୍ତ୍ତମାନ ତାକୁ ଉଠେଇଲେ, ନେଇକି ଚାଲିଲେ। ଆଉ ଭାଇ ଏପଟେ ଝାଡ଼ୁ ପୁରା କ୍ଲିନ୍ କରି ଦେଖନ୍ତୁ, ଭିତରେ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏମିତିରେ ଛଅଟା ଲାଗିଛି, ଏମିତିରେ ଛଅଟା ଲାଗିଛି, ବଟ୍ ସାଇଡ଼୍ରେ ଗୋଟେ ଗୋଟେ ଫାଳ ପିସ୍ ଲାଗିଛି, ଆଉ ଗୋଟେ ଫାଳ ପିସ୍ ଲାଗିଛି। ତ ଭାଇ ଏବେ କ୍ଲିନ୍ କରୁଛନ୍ତି। ତା ଚାଲନ୍ତୁ ସେପଟେ ଦେଖିବା, ପିସ୍ କଟାକଟି କରୁଛନ୍ତି। ଦେଖନ୍ତୁ, ଯେଉଁ ଡିଜାଇନଟା ହେଇଛି ସେଇଟା କଟାକଟି କରୁଛନ୍ତି ପିସ୍, ଠିକ୍ ଅଛି? କାହିଁକିନା ଡିଜାଇନଟା ହେଇଥିଲା, କିନ୍ତୁ ତାଙ୍କର ସେ କଟାକଟିରେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଦେଖନ୍ତୁ କେମିତି କଟାକଟି ଚାଲିଛି। ମୋତେ ଗରମ ଲାଗିଲା ଯେ ମୁଁ ଗଞ୍ଜି ଫଞ୍ଜି ପୁରା କାଟିଦେଲି, ଠିକ୍ ଅଛି। ସନ୍ଧ୍ୟାବେଳ ହେଇଗଲାଣି, 7ଟା ହେଇଗଲାଣି। ଆଉ ପିସା ବି ଲେଟ୍ରେ ଆସୁଛନ୍ତି, ତ ଲେଟ୍ରେ କାମ ହେଉଛି। ଏଇଟା ଫାଷ୍ଟ ରୁମ୍, ତ ଏଇଟା ସେକେଣ୍ଡ ରୁମ୍। ତ ଦୁଆର ବନ୍ଧ ହେଇଗଲେ ପରେ କାମ ଶେଷ, ଫିନିସିଂ ହେଇଯିବ। ଦେଖନ୍ତୁ, ପୁଣି ଚେକ୍ କରାହେଉଛି। ଇଏ ପିସା ହେଇଗଲା। ତ ଫ୍ରେଣ୍ଡସ୍, ଇଏ ହେଲା ଫାଷ୍ଟ ରୁମ୍, ଯେଉଁଟା ହେଇଯାଇଥିଲା ଫାଷ୍ଟ ବ୍ଲଗ୍ରେ ଆପଣଙ୍କୁ ଦେଖେଇଥିଲି। ଆଉ 13 ବାଇ 12, ମାନେ 13 ବାଇ 12 ଘର ଅଛି। ଅଧିକ ଅଛି ନା କମ୍ ନାହିଁ, ତାଠୁ ଅଧିକ ଅଧିକ ଅଛି। ହେଲା second room, same same 13 by 12 square foot same ଅଛି। ଆଉ ଟିକିଏ ସ୍ଲାଇଟ୍ 13 ବାଇ 12 ଟିକେ ଟିକେ ଅଧିକ ଅଛି, କିନ୍ତୁ ପ୍ଲାଷ୍ଟର କରିକି ମିସ୍ତ୍ରୀମାନେ ଆମର ଟିକେ ମୋଟା କରିଦିଅନ୍ତି ପ୍ଲାଷ୍ଟର। ତ ଏଇ ଘର ଦେଖନ୍ତୁ କେତେ ଆମେଜିଂ ଲାଗୁଛି। ଏଇଟା ଏବେ ଜଷ୍ଟ ହେଇଛି, ଏଇଟା ଆଜି ହେଇଛି ଏଇଟା କାମ, ଯେଉଁଟାକି ଆପଣଙ୍କୁ ଦେଖାଉଥିଲି ଭିଡ଼ିଓ ଫାଷ୍ଟରୁ। ଦେଖନ୍ତୁ, ଏଇଟା ଆଜି ହେଇଛି। ଟିକେ ଇଟା ଟୁଡ଼ା ଥୁଆ ହେଇଛି କ'ଣ କି ମାନେ ମସଲା ଟିକେ ଇଏ କରିବା ପାଇଁ, ସେ ସବୁ କଢ଼ା ହେଇଯିବ। ତ ଦେଖନ୍ତୁ, ଘର କେତେ ସୁନ୍ଦର ଦେଖାଯାଉଛି। ଆଉ ଯେତେବେଳେ କ୍ଲିନ୍ ହେଇଯିବ ନା, ବହୁତ ଆମେଜିଂ ଦେଖାଯିବ, ଆମେଜିଂ ଟାଇଲ୍ସ, ମ୍ୟାଟ୍ ଟାଇଲ୍ସ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଇବି ଆଉ ଏକ ନ୍ୟୁ ବ୍ଲଗ୍ରେ। ତ ଭିଡ଼ିଓଟା ଆପଣଙ୍କୁ କେମିତି କ'ଣ ଲାଗିଲା କହିବେ, ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। Thank you, love you all,